ଖୁଡିର ନଗ୍ନ ଫଟୋ ଭାଇରାଲ କରି ପୁତୁରା ଗିରଫ। ଅନଲାଇନ୍ ପାଠ ପଢ଼ିବାକୁ ପୁତୁରାକୁ ନିଜ ମୋବାଇଲ ଫୋନ୍ ଦେଇଥିଲେ ଖୁଡ଼ି। ହେଲେ ମୋବାଇଲରେ ରହିଥିବା ଖୁଡ଼ିଙ୍କର କିଛି ନଗ୍ନ ଫଟୋକୁ ଭାଇରାଲ କରି ଗିରଫ ହୋଇଛି ପୁତୁରା। ଆନନ୍ଦପୁର ଥାନା ଭାଲୁଘେରା ଗାଁରେ ଏଭଳି ଘଟଣା ଘଟିଥିବା ବେଳେ ଅଭିଯୁକ୍ତ ପୁତୁରାକୁ ଗିରଫ ପରେ କୋର୍ଟ ଚାଲାଣ କରିଛି ପୋଲିସ। ଅଭିଯୋଗ ଅନୁଯାୟୀ, ବିଜୟ ଅନଲାଇନ୍ କ୍ଲାସ୍ ପାଇଁ ତା ଖୁଡ଼ି ପାଖରୁ ମୋବାଇଲ ମାଗି ଆଣିଥିଲା। ମୋବାଇଲ ପାଇବା ପରେ ବିଭିନ୍ନ ଆପ୍କୁ ବ୍ୟବହାର କରିଥିଲା। ପରେ ଡିଲିଟ୍ ହୋଇ ରିସାଇକେଲ ବିନ୍ରେ ଥିବା ଖୁଡ଼ିଙ୍କର ଏକ ନଗ୍ନ ଫଟୋକୁ ସେ ରିଷ୍ଟୋର କରିଥିଲା। ଏହି ଫଟୋକୁ ନେଇ ଖୁଡ଼ିଙ୍କୁ ବ୍ଲାକମେଲିଂ କରି ଟଙ୍କା ମାଗିଥିଲା। ମାତ୍ର ଖୁଡ଼ି ଟଙ୍କା ନ ଦେବାରୁ ସେ ଗତ 17 ତାରିଖରେ ଖୁଡ଼ିଙ୍କ ମୋବାଇଲ ଫୋନ୍ରେ ଥିବା ଏକ ଗ୍ରୁପରେ ଖୁଡ଼ିଙ୍କ ସେହି ନଗ୍ନ ଫଟୋକୁ ପୋଷ୍ଟ କରିଦେଇଥିଲା। ଫଳରେ ଉକ୍ତ ଗ୍ରୁପରେ 200 ସଦସ୍ୟ ରହିଥିବା ବେଳେ ସେମାନେ ଏନେଇ ଖୁଡ଼ିଙ୍କୁ ଜଣାଇଥିଲେ। ସେମାନଙ୍କଠାରୁ ଘଟଣା ସମ୍ପର୍କରେ ଜାଣି ଆନନ୍ଦପୁର ଥାନାରେ ଏଫଆଇଆର୍ କରିଥିଲେ ଖୁଡ଼ି। ପୋଲିସ ତଦନ୍ତ କରି ଅଭିଯୁକ୍ତ ପୁତୁରାକୁ ଗିରଫ କରିଛି।
ନମ୍ବର 264/22ରେ ଜନୈକ ମହିଳାଙ୍କ ରିପୋର୍ଟ ଉପରେ କେସ୍ ହେଇଛି, ଯେଉଁଟାକି ନିଜର କିଛି ସମ୍ବେଦନଶୀଳ ଫଟୋଗ୍ରାଫ ଭାଇରାଲ କରାଯାଇଛି ବୋଲି ଅଭିଯୋଗ କରିଥିଲେ। କେସ୍ର ତଦନ୍ତ ସମୟରେ ସେଇ ଗାଁର ଗୋଟେ ପିଲା ଅନଲାଇନ୍ ଟ୍ୟୁସନ୍ କରିବା ପାଇଁ, କ୍ଲାସ୍ କରିବା ପାଇଁ ଗୋଟେ ପିଲା ମୋବାଇଲ ମାଗିକି ନେଇଥିଲା। ସେ ଭିତରୁ ସେ ରିଟ୍ରାଇଭ୍ କରିକିରି କିଛି ଫଟୋ ଭିଡ଼ିଓ ପାଇଲା ପରେ ଯାହାର ମୋବାଇଲ ଥିଲା ତାକୁ ସେ ପଇସା କିଛି ମାଗିଥିଲା ଯେ ତୋର କିଛି ସମ୍ବେଦନଶୀଳ ଫଟୋ ମୋ ପାଖରେ ଅଛି, ମୁଁ ଭାଇରାଲ କରିଦେବି। ପଇସା ନଦେଲା ପରେ ସତରେ କରିଦେଇଛି, ସେ ଗ୍ରୁପରେ ସବୁ ସେୟାର କରିଦେଇଛି। ସଫିସିଏଣ୍ଟ ଏଭିଡେନ୍ସ ପାଇଲା ପରେ ଯେଉଁ ଲୋକ ଭାଇରାଲ କରିଥିଲା ତାକୁ ଗିରଫ କରିକି କୋର୍ଟ ଚାଲାଣ କରାହେଇଛି। IT act ଦଫା ଲାଗିଛି ଏବଂ ପଇସା ଡିମାଣ୍ଡ କରିଥିଲା, ଭାଇରାଲ କରିବା କୌଣସି ଇଲେକ୍ଟ୍ରୋନିକ୍ ମୋଡ଼ରେ, ସେଇ ସବୁ ସେକ୍ସନ୍ସ ଲାଗିଛି।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।